ବର୍ଷା ହେଲେ ସ୍କୁଲ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ଛାତ୍ରୀ ଓ ଅଭିଭାବକମାନେ ଯାଜପୁର ମଙ୍ଗଳପୁର ମୁଖ୍ୟ ରାସ୍ତା ଅବରୋଧ କରି ରାସ୍ତା ମଝିରେ ବସି ରହିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାମବାଗ ଛକରେ ଶତାଧିକ ଲୋକ ଓ ଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ସ୍କୁଲର ଉନ୍ନତିକରଣ ନିମନ୍ତେ ସରକାର 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚଳୁ କରିଦେଉଛନ୍ତି ଠିକାଦାର ଆଉ ସରକାରୀ କର୍ମଚାରୀ, ଯାହା ଏଭଳି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି। ରାମବାଗ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ 5Tରେ ରୂପାନ୍ତରୀକରଣ କରାଯାଇଥିଲା। ଏବେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ପାଣି ଭିତରେ ଘେରି ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ବିଦ୍ୟାଳୟ ପରିସରରେ ଏଭଳି ବର୍ଷା ପାଣି ପଶିଯିବାରୁ ଛାତ୍ରୀମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ତେବେ ରାସ୍ତା ଅବରୋଧ କରିବାରୁ ଘଟଣାସ୍ଥଳରେ ଯାଜପୁର ଥାନା ଆଇଆଇସି ବିଲ୍ୱମଙ୍ଗଳ ସେଠୀ ଓ ବିଡିଓ ଆକାଶ ପଟ୍ଟନାୟକ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଇଥିଲେ ଏବଂ ପରେ ବିଡିଓ ଏକ ଲିଖିତ ଭାବେ ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଯାଇଥିଲେ ଓ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ରାସ୍ତା ରୋକ ଆନ୍ଦୋଳନ କରିବାର କାରଣ ହେଉଛି, ଆଜି ଗୋଟେ ସ୍କୁଲ ଛୁଆଟେ ଯାଉଥିଲା, ଛୋଟିଆ ଛୁଆଟେ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆଟେ ଯାଉଥିଲା, ସେ ପାଣିରେ ପଡ଼ିକି ପାଣି ପିଇଗଲା। ପିଇଗଲା ପରେ ଦୋକାନୀ ଭାଇମାନେ ତାକୁ ଯାଇକି ଉଠେଇକି ଆଣିଲେ। ଆମେ ଏଇଭଳିଆ ପ୍ରତିବାଦ 10 ଥର କରିସାରିଲେଣି, ଆଜି ପର୍ଯ୍ୟନ୍ତ MLA ଶୁଣୁନାହାନ୍ତି କି କଲେକ୍ଟର ଶୁଣୁନାହାନ୍ତି କି କୌଣସି ଆମ ସରପଞ୍ଚ ପର୍ଯ୍ୟନ୍ତ ବି ଶୁଣିବା ପାଇଁ ରାଜି ନୁହନ୍ତି।
ସ୍କୁଲରେ ବର୍ଷା ଅଳ୍ପ ହଉ କି ବହୁତ ହେଲା ବେଳକୁ ବହୁତ ପାଣି ପଶି ଯାଉଛି। କ୍ଲାସରେ ମଧ୍ୟ ବହୁତ ପାଣି ପଶି ଯାଉଛି, ଲାବୋରେଟୋରୀରେ ବି ପାଣି ହେଇଯାଉଛି। ଆମର ବହୁତ ସାପ ମଧ୍ୟ ବାହାରିଲେଣି। ପାଣିରେ ଆମେ ଯିବା ଆସିବା କଲା ବେଳକୁ ଆମକୁ ବହୁତ କାଛୁ କୁଣ୍ଡିଆ, ଥଣ୍ଡା, ଜ୍ୱର ରୋଗ ମଧ୍ୟ ହେଉଛି। FA1 ପରୀକ୍ଷାରେ ବି ଆମର ସେମିତି ପାଣି ହେଇଯାଇଥିଲା, ଆମେ ପୁରା ଆଣ୍ଠିଏ ଆଣ୍ଠିଏ ପାଣିରେ ବସିକି ପରୀକ୍ଷା ଦେଇଛୁ। ଏବେ FA2 ପରୀକ୍ଷା କାଲି ତଥାପି ପାଣି ହେଇଯାଇଛି। ଆମେ ଏତେ ପାଣିରେ ବସିକି କେମିତି ପରୀକ୍ଷା ଦେବୁ?
ଗତକାଲି ପ୍ୟାରେଣ୍ଟସ୍ ମାନଙ୍କର ଆମେ ଗାନ୍ଧୀ ଜୟନ୍ତୀ ପାଇଁ ଆମେ ସେମାନଙ୍କୁ ଡାକିଥିଲୁ। ତ ସେମାନେ ଆସିକି ସ୍କୁଲର ଯେଉଁ ସିଚୁଏସନଟା ଦେଖିକି ସେମାନେ ଆଜି ତାଙ୍କ ତରଫରୁ କହିଥିଲେ ଯେ ଆମେ ଆଜି ରାସ୍ତା ରୋକ କରିବୁ ଏବଂ ଆମ ପିଲାମାନଙ୍କୁ ଏଠି ନେଇଯିବୁ। ତେଣୁ ସେମାନେ 10ଟା 10:30 ବେଳେ ଆସିଲେ, ଗେଟ୍ରେ ତାଲା ପକେଇକି ଆମମାନଙ୍କୁ ସବୁ ବାହାର କଲେ। ପିଲାମାନଙ୍କୁ ନେଇକି ଆଜି ସେମାନେ ସେଠି ଛକରେ ରାସ୍ତା ଅବରୋଧ କରିଥିଲେ। ଭଲ ଉଦ୍ଦେଶ୍ୟରେ ଗୋଟେ ବିଚାର ଆଲୋଚନା ଚାଲିଛି, କ'ଣ ସେମାନେ ଯାହା କରିବେ।
ତ ଏବେ R&Bର ଜେଇ ବି ଆସିଛନ୍ତି, ଆମର ଆସିଛନ୍ତି ଜେଇ ବି ଅଛନ୍ତି, ସେଇ ଉପରେ ଆମେ ଡିସ୍କସନ୍ କରୁଛୁ କ'ଣ ଟେମ୍ପୋରାରୀ କେମିତି ଏଟାକୁ ସଲ୍ୟୁସନ୍ କରିହେବ ଆଉ ପରମାନେଣ୍ଟ କ'ଣ ଏହାର ସଲ୍ୟୁସନ୍ ହେବ, ତା ଉପରେ ବି ଡିସ୍କସନ୍ ଆମେ କରୁଛୁ।